12 ତାରିଖ, ଏ ମାସ 12 ତାରିଖ ରବିବାର ସନ୍ଧ୍ୟା ପ୍ରାୟ 9ଟା ପାଖାପାଖିରେ ଆପଣଙ୍କର ମୋ ପଛରେ ବସିଥିବା ଯେଉଁ ଚାରିଜଣ ଗିରଫ କ୍ରିମିନାଲ ସହିତ ଅନ୍ୟମାନେ ତାଙ୍କ ଘରେ ଡକାୟତ କରୁଥିଲେ ଏବଂ ସେଠୁ ଗାଁ ଲୋକ ଉଠିବାରୁ ସେମାନେ ଫେରାର ହେଇଯାଇଥିଲେ। ଏବଂ ଏ ବାବଦରେ ଏସ୍ପି ଏବଂ ଡିଆଇ ସାହେବଙ୍କ ନିର୍ଦ୍ଦେଶ ମୁତାବକ ଚାରିଆଡ଼େ ପେଟ୍ରୋଲିଂ ନାକା ଡ୍ୟୁଟି କଡ଼ାକଡ଼ି ହେଉଥିଲା। ଗତକାଲି ରାତିରେ ଆଇଆଇସି ଆମର ବହଳଦାଙ୍କ ଟିମ୍ ଜରିଆରେ ସେମାନେ ଖବର ପାଇଲେ ଆଉ ତାଙ୍କର ଯେଉଁ ଗମ୍ଭାରିଆ ନଦୀ ପାଖରେ ଗୋଟିଏ ଗାଡ଼ି ରଖି କିଛି ଡକାୟତି ଉଦ୍ୟମର ଯୋଜନା ଚାଲିଛି, ତାଙ୍କୁ ସେ ଗିରଫ କଲା। ଏ ବାବଦରେ ଗୋଟିଏ ଗାଡ଼ି, ଗୋଟିଏ ବନ୍ଧୁକ, ୩ଟି ମାରଣାସ୍ତ୍ର ସହିତ ୩ଟି ମୋବାଇଲ ଜବତ ହେଇଛି। ଏବଂ ଆମର ଯେଉଁ SDPO ଗୋକୁଳାନନ୍ଦଙ୍କର, ସିଏ ନିଜେ ବି ତାର ଇନଭେଷ୍ଟିଗେସନର ସବୁ ପଏଣ୍ଟକୁ ଟଚ୍ କରିକି ଆହୁରି ଯେଉଁ ଫେରାର ଆସାମୀ ଅଛନ୍ତି ତାଙ୍କୁ ତୁରନ୍ତ କେମିତି ଧରାଯିବ ତା ପ୍ରତି ପଦକ୍ଷେପ ନିଆଯାଉଛି।